ତେବେ ଦର୍ଶକ ବନ୍ଧୁ, ପ୍ରଥମେ ଟିକେ ଏହି ସିସିଟିଭି ଫୁଟେଜ ଉପରେ ନଜର ପକାନ୍ତୁ। ଦେଖିଲେ ତ, ଘର ବାହାରେ ଏଠାକାର ଲୋକଙ୍କର ସବୁ ଗାଡ଼ି ଛିଡ଼ା ହୋଇଛି। କିନ୍ତୁ ଏ କ'ଣ, ହଠାତ୍ ଏକ କାରଟି ଏତେ ରାତିର ଅନ୍ଧାରରେ ଦ୍ରୁତ ଗତିରେ କେଉଁଆଡ଼େ ମାଡ଼ି ପଳାଉଛି। ନା ଦର୍ଶକ ବନ୍ଧୁ, ଏ ହେଉଛି ଏକ କାର ଚୋରିର ଦୃଶ୍ୟ, ଯାହା ଏବେ ସୋସିଆଲ ମିଡିଆରେ ବେଶ ଭାବରେ ଭାଇରାଲ ହେବାରେ ଲାଗିଛି।
स्पीड में हो रही है।
ଏ ଦୃଶ୍ୟ ହେଉଛି ରାଜସ୍ଥାନର କୋଟା ସହରର ରିଦ୍ଧି ସିଦ୍ଧି ନଗର ନାମକ ଏକ ସ୍ଥାନର। ପାଖାପାଖି ରାତି 2ଟାରୁ 2:30 ଭିତର ଏ ଦୃଶ୍ୟ। କୌଣସି ବ୍ୟକ୍ତିଙ୍କର ବାହାରେ ଛିଡ଼ା ହୋଇଥିବା ଏକ କାରକୁ ରାତିର ଅନ୍ଧାରରେ ଦୁର୍ବୃତ୍ତମାନେ ଚୋରି କରି ନେଉଛନ୍ତି, ଯାହାକି ଏହି ସିସିଟିଭିରେ ରେକର୍ଡ ହୋଇଛି। ତେବେ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଦେଖାଇବାର ତାତ୍ପର୍ଯ୍ୟ ଏହା ଥିଲା କି ଯଦି ଆପଣ ବି ନିଜର କଷ୍ଟ ଉପାର୍ଜିତ ଧନରେ ଗାଡ଼ି ଖଣ୍ଡେ କରିଥିବେ ଆଉ ଜାଗା ଅଭାବରୁ ଗାଡ଼ିଟିକୁ ଘର ବାହାରେ ଛିଡ଼ା କରିଥିବେ, ତେବେ ନିଶ୍ଚୟ ଟିକେ ସତର୍କ ରୁହନ୍ତୁ। ତେବେ ପୋଲିସ ଏହି ସିସିଟିଭି ଆଧାରରେ ଚୋରିର ତଦନ୍ତ ଆରମ୍ଭ କରିଛି। Bureau report, Jagruti media plus.